ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଠିକଣା ଏବେ ରାଜ୍ୟ ଅତିଥି ଭବନ ନୁହେଁ, ବରଂ ଲୋକସେବା ଭବନରୁ କାମ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଲୋକସେବା ଭବନରେ ଦାୟିତ୍ୱ ନେବାର ପ୍ରଥମ ଦିନରେ ମୋହନ ମାଝୀ କହିଛନ୍ତି, ରାଜ୍ୟର ବିକାଶ ସହିତ ସାଂସ୍କୃତିକ ପ୍ରଗତିକୁ ଗୁରୁତ୍ୱ ଦିଆଯିବ। ସରକାରୀ କାମ ଓଡ଼ିଆରେ ହେବ। ଓଡ଼ିଆ ଭାଷା ଏବଂ ଅସ୍ମିତା ଭବନ ନିର୍ମାଣ ସହିତ ଭାଷା କମିଶନ ଗଠନ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ରାଜ୍ୟ ଅତିଥି ଭବନରୁ ଲୋକସେବା ଭବନ। ଏବେ ଲୋକସେବା ଭବନରୁ କାର୍ଯ୍ୟ ସମ୍ପାଦନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲୋକସେବା ଭବନରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ ମୁଖ୍ୟ ଶାସନ ସଚିବ ସମେତ ବିଭିନ୍ନ କର୍ମଚାରୀ ସଂଘ କର୍ମକର୍ତ୍ତା। ସିଏମ୍କୁ ସ୍ୱାଗତ ପାଇଁ ପୁରା ଲୋକସେବା ଭବନକୁ ଫୁଲ ଆଉ ମୁରୁଜରେ ସଜ୍ଜିତ କରାଯାଇଥିଲା। ଗାନ୍ଧୀଙ୍କ ଟଲ୍ସମ୍ୟାନ୍ ନିକଟରେ ମୁଣ୍ଡିଆ ମାରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ଲୋକସେବା ଭବନରେ ନିଜ କକ୍ଷରେ ପ୍ରବେଶ କରିଥିଲେ ମୋହନ ମାଝୀ। ଏଥିପାଇଁ ପାରମ୍ପରିକ ରୀତିରେ ପୂଜାପାଠ କରାଯାଇଥିଲା। ପୂଜାରେ ବସିଥିଲେ ନିଜେ ମୋହନ ମାଝୀ। ପୂଜା ପରେ ପଣ୍ଡିତ କହିଛନ୍ତି ଯେ ପୂର୍ବ ଦିଗକୁ ମୁହଁ କରି ବସିବେ ମୁଖ୍ୟମନ୍ତ୍ରୀ। ଦୀର୍ଘଦିନ ଧରି ସରକାର ରହିବ ଏବଂ କୌଣସି ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ।
ମୁଖ୍ୟମନ୍ତ୍ରୀ ଦୀର୍ଘଦିନ ହେଇକି ରହିବେ, ସବୁ କିଛି ସବୁ ଠିକ୍ଠାକ୍ ହେବ, ସରକାର ମଧ୍ୟ ଠିକ୍ ଚାଲିବ। ମୁଁ ପୂର୍ବରୁ କହିସାରିଥିଲି ଯେ ଜାନୁଆରୀ ମାସରେ ଆମର ଜଣେ ଆଦିବାସୀ ବ୍ୟକ୍ତି ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଏ କଥା ମୁଁ ସ୍ପଷ୍ଟ କରିସାରିଥିଲି ସମସ୍ତଙ୍କୁ, ଆଜି ମଧ୍ୟ କହୁଛି, ମୁଖ୍ୟମନ୍ତ୍ରୀ ନିଶ୍ଚୟ ଦୀର୍ଘଦିନ ହେଇକି ରହିବେ, କୌଣସି ବି ସରକାରରେ ସମସ୍ୟା ହେବନି।
ଲୋକସେବା ଭବନରେ କାର୍ଯ୍ୟ ଆରମ୍ଭ। ପ୍ରଥମ ଦିନରେ ଓଡ଼ିଆ ଅସ୍ମିତାକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଥିବା ପ୍ରସଙ୍ଗ ହେଉଛି ତିନୋଟି ଏକାଡେମୀ ତଥା ସାହିତ୍ୟ, ସଙ୍ଗୀତ, ନାଟକ ଓ ଲଳିତ କଳା ଏକାଡେମୀର ପୁନର୍ଗଠନ ଓ କାର୍ଯ୍ୟକ୍ଷମତା ବୃଦ୍ଧି ପାଇଁ ପଦକ୍ଷେପ ନିଆଯିବ। ଓଡ଼ିଶୀ ଗବେଷଣା କେନ୍ଦ୍ରକୁ କ୍ରିୟାଶୀଳ କରାଯିବ। ଓଡ଼ିଆ ଅସ୍ମିତା ଉପରେ ଗୁଣାତ୍ମକ ଗବେଷଣାକୁ ପ୍ରୋତ୍ସାହିତ କରାଯିବ। ଓଡ଼ିଶାରେ ପଠନ ଅଭ୍ୟାସ ବୃଦ୍ଧି ଓ ଲାଇବ୍ରେରୀ ଆନ୍ଦୋଳନକୁ ବ୍ୟାପକ ଓ ବ୍ୟବସ୍ଥିତ କରାଯିବ। ଓଡ଼ିଆ ଭାଷା ଓ ସାହିତ୍ୟର ପ୍ରସାର ପାଇଁ ଅନୁବାଦ ଏକାଡେମୀ ପ୍ରତିଷ୍ଠା ହେବ। ଭାଷା ପାଇଁ ଆଧୁନିକ, ସରଳ ଓ ସୁଗମ ପ୍ରଯୁକ୍ତିବିଦ୍ୟାର ଉପଯୋଗ ପାଇଁ ବ୍ୟବସ୍ଥା ହେବ। ଓଡ଼ିଆ ଭାଷା ଭବନ ଓ ଅସ୍ମିତା ଭବନ ନିର୍ମାଣ କରାଯିବ ଏବଂ ଭାଷା କମିଶନ ଗଠିତ ହେବ। ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ ହେବ। ସରକାରୀ ସ୍ତରରେ ଓଡ଼ିଆ ଭାଷାର ବ୍ୟବହାରକୁ ବ୍ୟାପକ କରିବାକୁ ଆବଶ୍ୟକ ପଡ଼ିଲେ ସରକାରୀ ଭାଷା ଆଇନରେ ସଂଶୋଧନ କରାଯିବ। ବରୁଣେଇଠାରେ ପାଇକ ଏକାଡେମୀ ଓ ସ୍ମାରକୀ ନିର୍ମାଣ ତ୍ୱରାନ୍ୱିତ ହେବ।
ଓଡ଼ିଆ ଅସ୍ମିତାର ପ୍ରତିଷ୍ଠା, ଅଭିବୃଦ୍ଧି, ସଂରକ୍ଷଣ ଓ ପ୍ରସାରକୁ ଗୁରୁତ୍ୱ ଦିଆଯିବ। ତିନୋଟି ଏକାଡେମୀ ତଥା ସାହିତ୍ୟ, ସଙ୍ଗୀତ, ନାଟକ ଓ ଲଳିତ କଳା ଏକାଡେମୀର ପୁନର୍ଗଠନ ଓ କାର୍ଯ୍ୟକ୍ଷମତା ବୃଦ୍ଧି ପାଇଁ ପଦକ୍ଷେପ ନିଆଯିବ। ଓଡ଼ିଶୀ ଗବେଷଣା କେନ୍ଦ୍ରକୁ କ୍ରିୟାଶୀଳ କରାଯିବ। ଓଡ଼ିଆ ଅସ୍ମିତା ଉପରେ ଗୁଣାତ୍ମକ ଗବେଷଣାକୁ ପ୍ରୋତ୍ସାହିତ କରାଯିବ। ଓଡ଼ିଶାରେ ପଠନ ଅଭ୍ୟାସ ବୃଦ୍ଧି ଓ ଲାଇବ୍ରେରୀ ଆନ୍ଦୋଳନକୁ ବ୍ୟାପକ ଓ ବ୍ୟବସ୍ଥିତ କରାଯିବ।
ଜୁନ୍ 12ରେ ଅର୍ଥାତ୍ ଶପଥ ନେବା ଦିନ ପ୍ରଥମ ଥର ପାଇଁ ଲୋକସେବା ଭବନ ଯାଇଥିଲେ ମୁଖ୍ୟମନ୍ତ୍ରୀ। ତାପରେ ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀଙ୍କର ଅସ୍ଥାୟୀ କାର୍ଯ୍ୟାଳୟ ଚାଲୁଥିଲା। ହେଲେ ଏବେ ଲୋକସେବା ଭବନରୁ ଚାଲିବ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ମାଙ୍କ ଅଭିଯୋଗ।